ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ମୁଁ କହିଥିଲି ଆପଣମାନଙ୍କୁ ମାଧବର ବାର୍ଥଡ଼େ ସେଲିବ୍ରେସନ୍ ପାର୍ଟି ହେବ, ସେଇଟା ହେଇଯାଇଛି। ଆଉ କିଛି ବାର୍ଥଡ଼େର କିଛି କ୍ଲିପ୍ସ ମୁଁ ଭିଡ଼ିଓ ସବୁ ଇଏ କରିଛି, ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ କିଛି ଅଧିକା କରିହେଲାନି ବ୍ୟସ୍ତତା ଯୋଗୁଁ, ଆଉ ଯେତିକି କରିଛି ଦେଖନ୍ତୁ। ସବୁ ମନ୍ଦିର ଗୁଡ଼ା ଯେତେ ଗାଁରେ ଅଛି ଆମର ମନ୍ଦିର, ସବୁ ଦର୍ଶନ କରିକିରି ଆସିବ।
ସେ କେତେବେଳେ ଆଇବ? କେତେବେଳେ?
ଏଇ ମନ୍ଦିରରେ ଆମର ବ୍ରାହ୍ମଣ ଭୋଜନ ହେଇଥିଲା, ସମସ୍ତେ ଗାଁ ଲୋକଙ୍କୁ ନିମନ୍ତ୍ରଣ ହେଇଥିଲା ଭୋଜି ଖାଇବା ପାଇଁ।
ଏଇଟାକୁ ସବୁବେଳେ ଟିପିଆ ଭୁଲି ଯାଉଛି।
ଶ୍ରୀମାନ ଶିବରାମ ଦାସ ମୟା ତସ୍ୟ ଧର୍ମପତ୍ନୀ ଲଲିତା ଦ୍ୱିତୀୟା ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ପରି ଏକ ଦୀପಂ ଦୀପಂ ଜ୍ୟୋତି ପରମ ବ୍ରହ୍ମନ୍ ଦୀପಂ ଜ୍ୟୋତି।
ଅଧିଷ୍ଠାତ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର
ମହାଦେବ
ମହାଦୀପ
ଚାଲ ଚାଲ, ଆର ଦୀପଟାକୁ ଧର ଏଠି। ଏ ଝିଅ, ଏଇ ଦୀପଟା ପିଲା ହାତରେ ଛୁଇଁକିନି ପାର୍ବତୀ ମାଟି ଲଗେଇ। ପିଲା ହାତରେ ଛୁଇଁକିନି ପାର୍ବତୀ ମାଟି ଲଗେଇ। ହଁ, ଝିଅ, ଝିଅ।
ହଁ, ଆଣ, ଏଠି ଆଣ। ଯା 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 ଯା, ନେଲ ତାକୁ, ନେଲ ତାକୁ, ଭୋକ କଲାଣି। ହଁ, କାଇଁ, ଇଆଡ଼େ ଦେଖେ, ଇଆଡ଼େ ଦେଖେ ମାଧବ, ଏଇଠି ଏଇଠି। ତା ଭୋକ କଲାଣି। ଆଉ କ୍ଷୀରି ଖାଇବ, କ୍ଷୀରି ଖାଇବ, କ୍ଷୀରି ଖାଇବ। କାହିଁ କିନି କ୍ଷୀରି ଖାଇବ? କାହିଁ କିନି କ୍ଷୀରି ଖାଇବ? କାହିଁ ବସ। ନମ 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 ନମ। ହଁ, ଝିଅ ଟିକେ ଆଗରୁ ଉଠ। କେମିତି ବସିଛି ଦେଖେ ଧୀରେ ପୁରା। ଇଲୋ, ଅନି ଦେଲା ରେ। ନାଇଁ ମ, ସେ ଖାଇନି ଆଗ, ଛୁଇଁବ।
ନମ ନମ କରିଦେ।
ନମ ନମ କରିସାରିଲାଣି।
ଆଉ ଦେ, ନମ ନମ କରିଦେ।
ଅନଉଛି ଇଏ ଲୋ। ହଁ।
ନମ ନମ କରିଦେ। ନମ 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 ନମ, ଖା ଖା ଖା।
କହିଥା, ତା ମନ ପୁରା ଖୁସି, ମତେ ଏକ୍ସଟ୍ରା ଦିଆହେଇଛି।
ଖାଇବ କିଏ? ସେ ଖାଉ ଟିକେ।
ଏ ଲେ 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 ଲେ।
ଦିହରେ ଯାଉନ, ଯଦି ଗରମ ପାଣି ଟିକେ ନେଇଥାନ୍ତ, ବନ୍ଧରେ ପୋଛି ଦେଇଥାନ୍ତ ଚାଉଳ ପାଣି।
ଆ ଏ ଏ ଦେଖେ, ସେ କହୁଛି କଣ ବୋଉ।
ନାଇଁ, ଗରମ
ଦେ, ଶଙ୍କରେ ନାଗିଲାଣି, ହେଲେ ହେଲେ ଦେ। ଏ ଦେଲା।
ଅଜାଡ଼ିଆକୁ କିଏ? ଏଇଠିକି ଥାଅ, ଏଇଠିକି।
ହଁ ହୁଁ।
ଖା ନା, ଖାଉ।
ଫୁଟା ପାଣି, ଫୁଟା ପାଣି।
ଖା ରେ, ଖା। ଖା, ତୁ ଖା।
ତମେ ବି କହିଦଉଛ।
କହିଦେଲା, ତୁ ଖା, ଖା ରେ।
ଖାଅ ଖାଅ ପାଧାନେ, ଖାଅ।
ଆଉ ଏଇ ଗ୍ଲାସଟାରେ ପାଣି ପିଇଥାନ୍ତା ପରା।
ଟିକେ ପିଇଦେ।
ନେ।
ଫୁଟା ପାଣି ଆଣିଥାନ୍ତା, ସେଇଟା ଟିକେ ପିଇଦେ।
ଟିକେ ପିଇଦିଅ।
ଆଙ୍କୁ।
ହଁ, ହେଲା। ଆଉ ଦେନା ଦେନା, ସଂକୀର୍ଣ୍ଣ ଆଉଛି, ଦେନା, ଚାଲ।
ରଖେ ପଇସା ଖାତା ତ ଭାଇ କେଣ ନବ।
କଣ ଛୁଇଁବୁ ମାଧବ?
ଏଇଆ ପେନ୍ଟା ଯାର ହେଲେ ପେନ୍।
ଅଣ୍ଡା ରଖିବ ନା ସେ ଗୋଟେ ନା ଦବ।
ରହିଥା, ହଁ।
ପାଠ ଶୁଇଲେ ଆଉ କଣ ସେ କାମ ଯୋଉ
ଖାତା।
ଖାତା।
ପାଠ।
ଆଉ ନାହିଁ କିଛି।
ଆଉ କିଛି ନାହିଁ, ସରିଲା ଫାଷ୍ଟ ଯୋଉଟା ନା।
ସଇଲା ସଇଲା ସଇଲା, ପାଠ ହିଁ ପଢିବ ସିଏ। ଆଠି ମୁଦି ପିନ୍ଧି ପକା। ଏ ପାଠ ପଢିବ ଲୋ।
ଦାଦା, ଦାଦା, ଟିକେ ହାଇ କରିଦିଅ।
ଦିଦି।
ଏଇଠି ଆସୁନ।
କୋଉଠି ଯିବି ରେ?
କଣଟା?
ଏଇଟା ତ୍ରିନାଥ ମେଳା ହେଉଛି ଆମର ପିଣ୍ଡାରେ ରାତିରେ ସବୁ ଭୋଜି ଭାତ ସରିଲା ପରେ।
ଗଜେ ଗମ୍ଭୀର ଗର୍ଜନ ବିଜୁଳି ଘନ ଘନ ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ସେ ପାଇ ନ ପାଇ ବୈଷ୍ଣବର ଘର ବଣା ହୋଇଲେ ସେ ବାଟର ବୈଷ୍ଣବ ଘର ନ ପାଇଲେ ସାଧୁର ଘରେ ପ୍ରବେଶିଲେ। ଦେଖିଲେ ସାଧୁର ମନ୍ଦିରେ ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲା ଚମ୍ବିତ ମରିଚି ତାର ଭାର୍ଯ୍ୟାସୁତ। ତହୁଁ ସେ ମୁଛାଗତ ହେଲେ ବୈଷ୍ଣବ ତୁଲି ନ ଧଇଲେ। ସଚେତ କରିଣ ବସାଇ ମୁଖେ ଛିଞ୍ଚିଲେ ଜଳ ନେଇ। ବୈଷ୍ଣବ ବୋଇଲେ ଗୋସାଇ ତ୍ରିନାଥ ଦ୍ରୋହୀ ଅଟୁ ଦୁହି। ତ୍ରିନାଥ ମେଳା ତୁ ଭାଙ୍ଗିଲୁ ତହିଁର ଫଳ ତୁ ପାଇଲୁ। ଏବେ ଯେ କଚିତ ହୋଇ ତ୍ରିନାଥ ମେଳା ଦିଅ ତୁହି। ବଞ୍ଚିବେ ତୋର ଭାର୍ଯ୍ୟା ସୁତ ସୁଦୟା କରିବେ ତ୍ରିନାଥ। ବୈଷ୍ଣବ ମୁଖୁ ସାଧୁ ଶୁଣି ମାନିଲା ପାଞ୍ଚ ମେଳା ପୁଣି। ପୋଡ଼ି ବସିଲା ସାରସ୍ୱତ ସପତ୍ନୀ ଆଜି ଯେ ସମସ୍ତ।